ଜୁହାର, ମୁଇଁ ସାକେତ ସାହୁ ଆପଣଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଗଲା ମାସ ଦୁ ହେଲା ରାଏଜର ଭାଷା କୋଶଲ ଆର୍ କୋସଲିକେ ନେଇକରି କୋଶଲ ଇଲାକାନ ଉଲଗୁଲାନର ସ୍ଥିତି ଦେଖବାର୍କେ ମିଲିଛେ। ଇ ଉଲଗୁଲାନ ବାଗିର ସ୍ଥିତିର ସୂତ୍ରଧର ହଉଛନ୍ ଅଭିନେତା ମନୋଜ ମିଶ୍ର। ଅଭିନେତା ଅନୁଭବ ମହାନ୍ତିଙ୍କର ସାଙ୍ଗେ ଆର୍ ଉଞ୍ଝିଆମାନଙ୍କର ସାଙ୍ଗେ ତାଙ୍କର ଗୋଟେ ଝମେଲା ହେସି ଆର୍ ସେନୁ ପୂର୍ବ ପଶ୍ଚିମ ଭାଗ ହେଲା ବାଗିର ସ୍ଥିତି ବାହାରସି। ଆର୍ ଇ ମାହୋଲଟା ଆର୍ ତେଜ ହେସି ଯେତେବେଲେ କି ବିଧାୟକ ନରସିଂହ ମିଶ୍ର ଖୁଲାଖୁଲି କୋଶଲର ସମର୍ଥନରେ ଆସନ୍ ଆର୍ ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ଭାଷା ନାଁରେ ଉଲଗୁଲାନକେ ସମର୍ଥନ କରସନ୍। ଏଇଟା ତ ସାଫ କଥା ହେ କି କୋଶଲି ଭାଷାକେ ଯେତ୍କି ତାର ହକ୍ ଆର୍ ସୁବିଧା ମିଲବାର କଥା ସେତ୍କି ନି ମିଲବାର। ଯେତେବେଲେ କି ଓଡ଼ିଶାରେ ଓଡ଼ିଆ ଭାଷାଭାଷୀ ଲୋକ ଯେତ୍କି ଟ୍ୟାକ୍ସ ଦେସନ୍ ସେତ୍କି ଟ୍ୟାକ୍ସ କୋଶଲି ଭାଷାଭାଷୀ ଲୋକମାନେ ବି ଦଉଛନ୍। ହେଲେ ଯେତ୍କି ସୁବିଧା ଓଡ଼ିଆକେ ମିଲୁଛେ ସେତ୍କି ସୁବିଧା ଓଡ଼ିଶାରେ କୋଶଲିକେ ନି ମିଲବାର। ଆର୍ ଆଜ୍ ବି ଓଡ଼ିଆ ଯେନ୍ ଲବି ଅଛେ, ଭୁବନେଶ୍ୱରର ଓଡ଼ିଆ ଯେନ୍ ଲବି ଅଛେ, କୋଶଲିକେ ଓଡ଼ିଆର ଉପଭାଷା ବୋଲସି। ଆର୍ ସରକାର ଦେଖେ ହେଲା ବାଗିର ଚିଠି ଲେଖସନ୍, କବି ଲେଖକମାନଙ୍କୁ ପୁରସ୍କାର ଦେଇଦେସନ୍, ହେଲେ ଭାଷାକେ ସ୍ୱୀକୃତି ନେଇ ଦିଅନ୍। ଇ ଯେନ୍ ମନୋଭାବଟା, ଇ ଯେନ୍ ପ୍ରକାର ଗୋଟେ ବୈମାତୃକ ମନୋଭାବ କହିପାରମା, ଯେନ୍ତା ଆମେ ଆମର୍ ରାଜ୍ୟରେ ଗୋଟେ ସେକେଣ୍ଡ କ୍ଲାସ୍ ସିଟିଜେନ୍ ବାଗିର ଅଛୁଁ, ସବୁ ପ୍ରକାର ଲାଭ ଫାଇଦା ଉପକୂଳ ଇଲାକାର ଲୋକ, ଓଡ଼ିଆ କହୁଥିବା ଲୋକମାନେ ପାଉଛନ୍ ଇ ରାଜ୍ୟରେ, ଆରୁ ଯେନ୍ମାନେ କୋଶଲି ଭାଷାଭାଷୀ କହୁଛନ୍ ସେମାନେ ସମାନ ଟ୍ୟାକ୍ସ ଦେଇକରି ସମାନ ସବୁ ଖଜଣା ଦେଇକରି, ସମାନ ରେଭିନ୍ୟୁ ଦେଇକରି, ସମାନ ଟ୍ୟାକ୍ସ ଦେଇକରି ବି ଇ ରାଜ୍ୟରେ ଗୋଟେ ପ୍ରକାର ସେକେଣ୍ଡ କ୍ଲାସ୍ ସିଟିଜେନ୍ ହିସାବରେ ରହିକରି ଜିଉଛନ୍। ତ ସେମାନଙ୍କୁ ଇ ଯେନ୍ ମନୋଭାବଟା ଅଛେ, ସେକେଣ୍ଡ କ୍ଲାସ୍ ସିଟିଜେନ୍ର ମନୋଭାବଟା ଅଛେ, ବୈମାତୃକ ମନୋଭାବଟା ଅଛେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ପ୍ରତି, ଇ ମନୋଭାବଟା ଆଜିର ନୁହେଁ, ଏଇଟା ଇ ଦେଶ ସ୍ୱାଧୀନ ହେବାର ଆଗନୁ ଅଛି। ଓଡ଼ିଶା ପ୍ରଦେଶ ଗଠନ ହେବାର ଆଗନୁ ଇ ମନୋଭାବ ଅଛେ ଆମର ମାନଙ୍କର ସାଙ୍ଗେ। ମୁଇଁ କେତେଟା ଆଜକା ସେନ୍ତା ଘଟଣା ଆଲୋଚନା କରବାର୍ ଲାଗି ଆଜକା ଆପଣମାନଙ୍କର ସାମ୍ନାକେ ଆସିଛେଁ କି କାଣା କାଣା ସେ ଘଟଣା ମାନେ, ଯେନ୍ ଘଟଣା ମାନେ ଆମର ଆଗାମୀ ପିଢ଼ି ଜାନବାର କଥା, ସୋର କରିକରି ରଖିଥିବାର କଥା ଇତିହାସର ଫରଦରେ କି ଆମର ସାଙ୍ଗେ କେଭୁ ଆର୍ କାଣା କାଣା ଘଟଣା ଚକ୍ର ମାନେ ଘଟିଥିଲା ଆର୍ କେନ୍ ହିସାବେ ଆମର ଭାଷାକେ, ଆମର ସଂସ୍କୃତିକେ, ଆମର ପରିଚୟକେ ଦବେଇ ଦେବାର ଷଡ଼ଯନ୍ତ୍ର ଭୁବନେଶ୍ୱରର ଶାସନ କଲ୍ କରିଛି। 1891ରେ ଯେତେବେଲେ ସମ୍ବଲପୁର ହିତୈଷିଣୀରେ ପତ୍ରିକାର ସମ୍ପାଦକ ନୀଳମଣି ବିଦ୍ୟାରତ୍ନ କବି ମଧୁସୂଦନଙ୍କର ଗୋଟେ କବିତା ଛାପିକରି କବିତାର ତଲେ ଗୋଟେ ନୋଟଟେ ଲେଖିଦେସନ୍ କି ସମ୍ବଲପୁର ଅଞ୍ଚଳର ମାତୃଭାଷା ଓଡ଼ିଆ ହେଲେ ହେଁ ଏହା ନିତାନ୍ତ କଦର୍ଯ୍ୟ ଦଶାପନ୍ନ। ନୀଳମଣି ବିଦ୍ୟାରତ୍ନ ସେ କବିତାକେ ଛାପିଥିଲେ ଆମର ଭାଷାକେ ନିଚା ଦେଖାବାର୍ ଲାଗି, ଆର୍ ସେ କବିତାର ତଲେ ନୋଟ ଲେଖିଥିଲେ ନିତାନ୍ତ କଦର୍ଯ୍ୟ ଦଶାପନ୍ନ ବୋଲିକିରି, ମାନେ ଅତି ଖରାପ ଭାଷା ଏ ବୋଲିକିରି। ଭଦ୍ର ସମାଜର ଭାଷା କିଞ୍ଚିତ ଉନ୍ନତି ଲାଭ କରିଅଛି ସତ୍ୟ, ମାତ୍ର ନିମ୍ନ ଶ୍ରେଣୀର ଲୋକମାନଙ୍କ ଭାଷା ପ୍ରାୟ ପୂର୍ବ ପରି କଦର୍ଯ୍ୟ ରହିଅଛି। ନୀଳମଣି ବିଦ୍ୟାରତ୍ନ ହଉଛନ୍ ସମ୍ବଲପୁର ଇଲାକାନୁ ହିନ୍ଦୀ ହଟେଇକରି ଓଡ଼ିଆ ଭାଷା ଚଲାବାର ଆର୍ ଭାଷା ଆଧାରରେ ରାଜ ସ୍ଥାପନା କରବାର ଲୋକମାନଙ୍କର ଭିତରୁ ଜଣେ। ତ ନୀଳମଣି ବିଦ୍ୟାରତ୍ନ 1891ରୁ, 1891 ନୁ 100 ବଛର ଉପରେ ହେଇଗଲାନ, ହେତ୍କି ଦିନୁ ଆମକୁ ଆର୍ ଆମର ଭାଷାକେ ଗାଲି ଦେବାର ମୂଲ କରିଥିଲେ ନ। 1944ରେ ଆଉ ଗୋଟେ ଘଟଣା ଘଟ୍ସି, ଯେତେବେଲେ ଡକ୍ଟର ମାୟାଧର ମାନସିଂହ, ଯିଏକି ଗୋଟେ ଓଡ଼ିଆ କବି ଆରୁ ଓଡ଼ିଆ ସାହିତ୍ୟର ଇତିହାସ ବହି ଲେଖିଛନ୍, ସେ ଶଙ୍ଖ ବୋଲିକରି ଗୋଟେ ପତ୍ରିକା ଛାପୁଥିଲେ। ସମ୍ବଲପୁରନ ଶିକ୍ଷାବିତ୍ ଥିଲେ ସେ। ତ ସମ୍ବଲପୁରନ ରହୁଥିଲା ବେଲେ ବୋଧେ ସେ ଶଙ୍ଖ ପତ୍ରିକା ଛାପୁଥିଲେ ଯେତେବେଲେ, ତ ଆମର୍ ଇଲାକାର ଗୋଟେ କବି ଥିଲେ ନାଗପୁରୀ ପଣ୍ଡା ବୋଲି ସୋନପୁରର। ତ ତାଙ୍କର ଗୋଟେ କବିତା ତାଙ୍କର ପତ୍ରିକାରେ ଛାପିଥିଲେ। ସେ କବିତା ହଉଛେ ପାଶରି ଦେବୁ କେନ।
ସେ କବିତା ନାଗଫୁଡ଼ି ପଣ୍ଡାଙ୍କର ପାଶରି ଦେବୁ କେନ କବିତାକେ ତାଙ୍କର ଶଙ୍ଖ ପତ୍ରିକାତି 1944ରେ ଯେତେବେଳେ ଛାପଲେ, ମାୟାଧର ମାନସିଂଙ୍କୁ ଓଡ଼ିଆ ମାନେ ବା ଓଡ଼ିଆ ଯେନ୍ମାନେ ପଶ୍ଚିମ ଓଡ଼ିଶାର ଭାଷାକେ ବିରୋଧ କରସନ୍, ଓଡ଼ିଆ ଲବି, ଏଇଟା କେନ୍ ଜମାନାର କଥା କହୁଛେ ମୁଇଁ, ଦେଶ ସ୍ୱାଧୀନ ନି ହେଇତେ 1944 ମସିହାର କଥା କହୁଛେ। ସେ ବେଲକେ ବି ଓଡ଼ିଆ ମାନେ କାଁ ବୋଲୁଥିଲେ ଆଉ ମାନେ ମାୟାଧର ମାନସିଂଙ୍କୁ ବହୁତ ଜୋରରେ ସମାଲୋଚନା କରିଥିଲେ, ହେଭିଲି କ୍ରିଟିସାଇଜ୍ କରିଥିଲେ। ଆଉ ସେମାନେ କହିଥିଲେ ଯେ କିଛି ଲୋକ ବୋଇଲେ କି ଗୋଟେ ଗୁପ୍ତ ଷଡ଼ଯନ୍ତ୍ର ଚାଲିଛେ, ମାନେ ପଶ୍ଚିମ ଓଡ଼ିଶାର କଥିତ ଭାଷାକେ ମାନେ ପ୍ରକାଶିତ କରବାର୍ ଲାଗି ଆଉ ସେ ଭାଷାର ଉନ୍ନତି ଆର୍ ବିକାଶ କରବାର୍ ଲାଗି ଗୋଟେ ଗୁପ୍ତ ଷଡ଼ଯନ୍ତ୍ର ଚାଲିଛେ ବୋଲିକରି ମାୟାଧର ମାନସିଂଙ୍କୁ ସମାଲୋଚନା କରାହେଇଥିଲା। ସେ ଗୋଟେ କବିତାଟେ ଛାପିଦେଲେ ବୋଲିକରି ତାଙ୍କୁ ଏନ୍ତା ମାନେ ସମାଲୋଚନା କରାହେଇଥିଲା। ତାରପରେ 1982କେ ପଲେଇ ଆସୁନ୍, ଯେତେବେଲେ ଝଙ୍କାର ପତ୍ରିକା ବାହାରୁଥିଲା, ଓଡ଼ିଆ ପତ୍ରିକା ଝଙ୍କାରରେ, ଝଙ୍କାର ଆପଣ ଜାଣିଛନ୍, ଡକ୍ଟର ହରେକୃଷ୍ଣ ମହତାବ ତାଙ୍କର ପ୍ରଜାତନ୍ତ୍ର ଆଉ ଝଙ୍କାର ବାହାର କରୁଥିଲେ। ତ ହରେକୃଷ୍ଣ ମହତାବ ମୂଳ ଦିନୁ ହିଁ ପଶ୍ଚିମ ଓଡ଼ିଶା ବିରୋଧୀ ଆଉ ମୂଳ ଦିନୁ ହିଁ ତାମାନେ ଆମର ଭାଷାର ବିରୋଧୀ ଥିଲେ। ତ ସେ ଗୋଟେ ତାଙ୍କର ଝଙ୍କାରର ସମ୍ପାଦକୀୟରେ 1982 ଜୁଲାଇର ଗୋଟେ ସମ୍ପାଦକୀୟରେ ଲେଖସନ୍, ଏ ଉଦ୍ୟମ ପରିବର୍ତ୍ତେ ଯଦି ଉଦ୍ୟମ କରାହୁଏ ସମ୍ବଲପୁରୀ ଭାଷା ଏକ ସ୍ୱତନ୍ତ୍ର ଭାଷା ରୂପେ ଗୃହୀତ ହେଉ, ତେବେ ଏହା ଅବାସ୍ତବ ଏବଂ ବିଚ୍ଛିନ୍ନତା ବ୍ୟଞ୍ଜକ, ଏଥିରେ ସନ୍ଦେହ ନାହିଁ। ତାର ମାନେ ସମ୍ବଲପୁରୀ ବା କୋସଲି ଭାଷା ଯଦି ଗୋଟେ ସ୍ୱତନ୍ତ୍ର ଭାଷା ହେଇଗଲା ବେଲେ ଆମେ ଅଲଗବାଦୀ ହଉଁ, ବିଚ୍ଛିନ୍ନତାବାଦୀ ହଉଁ, ଆର୍ ଏଇଟା ବିଚ୍ଛିନ୍ନତା ବ୍ୟଞ୍ଜକ ଏ। ବାପରେ, ବିଚାରଧାରା ଆର୍ ମନୋଭାବ ଦେଖୁନ୍, ଆମର ପ୍ରତି ମନୋଭାବ ଦେଖୁନ୍। ଆମେ କାଲକା ଆମର ଅଞ୍ଚଳର ଆଦିବାସୀ ଭାଷାମାନେ ଯେନ୍ ଅଛେ, ସେ ଭାଷାମାନକେ ଯଦି କାଲକେ କହିବେ କି ତାଙ୍କର ଭାଷାରେ ଲେଖବେ, ପଢ଼ବେ, ପିଲାମାନେ ତାଙ୍କର ଭାଷାରେ ଚଲବେ, କି ଓଡ଼ିଶାର ଆଉ ବି କେନ୍ ଭାଷାରେ ଯଦି ଲେଖା ପଢ଼ା ହେବା, କବିତା ପଢ଼ା ହେବା, ବହି ଛପା ହେବା, ପତ୍ରିକା ଛପା ହେବା, ସେ ଭାଷାକେ ଯଦି ବିକାଶ ବିଚାର ଉନ୍ନତି ହେବା, ବିକାଶ ହେବା, ତ ଆମେ କହେମା ଏଇଟା ବିଚ୍ଛିନ୍ନତା ବ୍ୟଞ୍ଜକ ଏ ବୋଲିକିରି। ତାର ଅର୍ଥ ଆମେ ଗୋଟେ ଭାଷାକେ ବିଚ୍ଛିନ୍ନତା ବ୍ୟଞ୍ଜକ ବୋଲିକିରି ମାରିଦେମା, ଗୋଟେ ମାତୃଭାଷାକେ, କିଛି ଲୋକର ମାର ଭାଷାକେ ମାରିଦେମା ଆମେ ବିଚ୍ଛିନ୍ନତା ବ୍ୟଞ୍ଜକ ବୋଲିକିରି। କାଣା ଆମର ଦେଶର ପରମ୍ପରା ନାଇନ ଯେ ଅନେକତାରେ ଏକତା, ବିବିଧତାରେ ଏକତା, ଆମର ଯେନ୍ ପ୍ଲୁରାଲିଜମ୍ ଅଛେ, ଯେନ୍ଟାକି ବିବିଧତାରେ ଏକତା ଅଛି ଏଇ ଦେଶର। ଓଡ଼ିଶାରେ ବି ଯେତ୍କି ଆଦିବାସୀ ଅଛନ୍, ଯେତ୍କି ଭିନ୍ନ ଭିନ୍ନ ଭାଷାଭାଷୀ କହିବାର୍ ଲୋକ ଅଛନ୍, ସମସ୍ତଙ୍କର ମାତୃଭାଷାକେ, ସମସ୍ତଙ୍କର ଭାଷାକେ ମାନ ଦେବାର କାଣା ଆମେ ଶିଖି ନି ପାରୁ? କାରଣ ଆମର ଭାଷା ବଡ଼ ହେଇଗଲା, ଆମର ଭାଷା ଜହ, ଆମେ ଆମ ଶାସନରେ ଅଛୁ, ଆମର ଭାଷା ବୋଲିକରି ଆମର ଭାଷାକେ ବଡ଼ ପେଲା ଅଲଗା ଲୋକର ଉପରେ ଲଦିଦେମା। ଇଟା ହଉଛେ ସେ ମନୋଭାବ, ଡକ୍ଟର ହରେକୃଷ୍ଣ ମହତାବଙ୍କର ମନୋଭାବ। ଆଉ ଘଟଣା ମାନେ ମୁଁ ବତାଉଛେ ଆମକୁ, ଆପଣମାନଙ୍କୁ। 1984ରେ ଡକ୍ଟର ଦୋଳଗୋବିନ୍ଦ ବିଶି କୋସଲି ଭାଷାର ସୁନ୍ଦରୀ ବୋଲିକରି ଗୋଟେ ବ୍ୟାକରଣ ବହି ଲେଖବାର ମୂଳ ଲେଖିଥିଲେ। ଆଉ ସେ ସେଥିରେ ଦେଖେଇଥିଲେ କି ଆମର ଯେନ୍ ପଶ୍ଚିମ ଓଡ଼ିଶାର ଭାଷା ଗୋଟେ ସ୍ୱତନ୍ତ୍ର ଭାଷା ଏ ବୋଲିକରି ସେଥିରେ ଦେଖେଇଥିଲେ ଆର୍ ତାର ବ୍ୟାକରଣ ଲେଖିକରି ମାନେ ବାହାର କରିଥିଲେ। ତ ସେଟାକେ ନେଇକରି ବି ମାନେ ଝଙ୍କାର ପତ୍ରିକାରେ ସମ୍ପାଦକୀୟରେ ଫେର ଲେଖା ହେଇଥିଲା ଯେ ସମ୍ବଲପୁରୀ ଭାଷାକୁ ଏକ ସ୍ୱତନ୍ତ୍ର ଭାଷା କରିବାର ଉଦ୍ୟମକୁ ଆମେମାନେ କୌଣସି ପ୍ରକାରେ ସାହାଯ୍ୟ କରିବାରେ ଅସମର୍ଥ। ବିଚାରଧାରା ଦେଖୁନ୍, ଏକ ସ୍ୱତନ୍ତ୍ର ଭାଷା କରିବାର ଉଦ୍ୟମକୁ ଆମେମାନେ କୌଣସି ପ୍ରକାରେ ସାହାଯ୍ୟ କରିବାରେ ଅସମର୍ଥ। ମାନେ କେନ୍ ପ୍ରକାର ମାଇଣ୍ଡସେଟ୍ ନେଇକରି ଓଡ଼ିଆ ମାନେ ଆମର ସାଙ୍ଗେ ମାନେ 1891ରୁ ଏସ୍ତକ ଅଛନ୍, ଆମର ଭାଷାକେ, ଆମର ସଂସ୍କୃତିକେ କେନ୍ ହିସାବରେ ଦେଖୁଛନ୍ ସେମାନେ। ଆମକୁ ତାମାନେ ଓଡ଼ିଆର ଗୋଟେ ଡାଇଲେକ୍ଟ ବା ଉପଭାଷା ବା ଗୋଟେ ଗଲିତ ପତିତ ଭାଷା, ଆମେ ଗୋଟେ ନୀଚ ଲୋକମାନେ, ଆମେ ମାନେ ସେକେଣ୍ଡ କ୍ଲାସ୍ ସିଟିଜେନ୍, ଇ ପ୍ରକାର ଗୋଟେ ମନୋଭାବ ସେମାନଙ୍କର ଅଛି ଆମର ମାନଙ୍କର ପ୍ରତି, ଆମର ଭାଷା ପ୍ରତି, ଆମର ସଂସ୍କୃତି ପ୍ରତି। ତ ଦେଖୁନ୍, ଆଉ ଆଗକେ ଦେଖୁନ୍, ଯେତେବେଲେ ପଣ୍ଡିତ ପ୍ରୟାଗ ଦତ୍ତ ଯୋଶୀ ଆଉ ହେନ୍ତା ଗୋଟେ ଆଉ ଗୋଟେ ଘଟଣାରେ ଯେତେବେଲେ ପଣ୍ଡିତ ପ୍ରୟାଗ ଦତ୍ତ ଯୋଶୀ ଭୁବନେଶ୍ୱରକେ ଗୋଟେ ସେମିନାରରେ ପେପର ପଢ଼ବାର୍କେ ଯାଇଥିଲେ, ସେନା ପହଞ୍ଚିଲା କେ ଜାଣିଲେ କି ସେ ପେପର ମାନେ ସେ ସେମିନାର ବନ୍ଦ ହେଇଯାଇଛେ। ତ ସେ ସେମିନାର ଯିଏ ସଂଯୋଜକ ଥିଲେ, ମାନେ ସାତକୁଡ଼ି ହୋତା, ତାଙ୍କୁ ଉତ୍କଳ ମଣ୍ଡପ ନିକେ ନେଇଗଲେ ଆର୍ ସେନ ବସେଇକିରି ଗୋଟେ ବଖରାନ ସାଇଡ଼୍ରେ ଗୋଟେ ବଖରାନ, ଛୋଟ ବଖରାନ ବସେଇକିରି ଜନା ପାଞ୍ଚେକୁ ଡାକିକରି ମାନେ ଆପଣ ଆପଣଙ୍କର ପେପର ପଢ଼ୁନ୍ ବୋଇଲେ। ତ ପଣ୍ଡିତ ପ୍ରୟାଗଦତ୍ତ ଯୋଶୀ ଯେତେବେଳେ ସେ ତାଙ୍କର ପେପର ପଢ଼ୁଥିଲେ, ସେତ୍କି ବେଲାକେ ସେଇ ଫେର୍ ଡକ୍ଟର ହରେକୃଷ୍ଣ ମହତାବ ମାନେ ପଣ୍ଡିତ ପ୍ରୟାଗଦତ୍ତ ଯୋଶୀଙ୍କୁ ଅଲଗବାଦୀ ବା ସେପାରେଟିଷ୍ଟ କହିକରି ସେନୁ ଉଠିକରି ପଲେଇଗଲେ। ପଣ୍ଡିତ ପ୍ରୟାଗଦତ୍ତ ଯୋଶୀ ତାଙ୍କର ସେ ପେପରରେ ପଶ୍ଚିମ ଓଡ଼ିଶାର ଭାଷା ଗୋଟେ ସ୍ୱତନ୍ତ୍ର ଭାଷା ବୋଲି ଦେଖେଇଥିଲେ। ତ ସେ ଜିନିଷକେ ସେମାନେ ସହି ନି ପାରି ଆଉ ସେନୁ ଉଠିକରି ପଲେଇଗଲେ। ତ ପଣ୍ଡିତ ଯୋଶୀ ସେଠାନୁ ମନ ଦୁଃଖ କରିକରି ଫିରି ଆସିଲେ ଘରକେ। ଫିରିକରି ଆସିଲେ ଆର୍ ସପ୍ତର୍ଷିରେ ତାରପରେ ଲେଖିଥିଲେ, ମାନେ ପଶ୍ଚିମ ଓଡ଼ିଶାର ଭାଷା ଆର୍ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ଏକଜୁଟ କରବାର୍ ଲାଗି ସେ ପଶ୍ଚିମ ଓଡ଼ିଶାର ଭାଷାକେ କୋଶଲି ବୋଇଲେ ଆଉ ଲୋକମାନଙ୍କୁ ମାନେ କୋଶଲର ଭାଷା କୋଶଲି ବୋଲିକରି ଠାନ୍ ହିସାବେ, ମାନେ ଠାନ୍ ହିସାବେ, ଜାଗା ହିସାବେ, ଅଞ୍ଚଳର ଭାଷାର ନାଁ ହିସାବେ ସେ ଅଞ୍ଚଳର ଭାଷା କୋଶଲ ଆର୍ କୋଶଲର ଭାଷା କୋଶଲି ହିସାବେ ସେ ନାମକରଣ କଲେ ଆର୍ କୋଶଲି ନାଁ ବୋଲିକିରି ସେ ନାଁ ଦେଲେ। ଆଉ ଏକଜୁଟ କରବାର୍ ଲାଗି ସେ ମାନେ ଭାଷାଭାଷୀ ସୂତ୍ରରେ ଏକଜୁଟ କରବାର୍ ଲାଗି ଲୋକମାନଙ୍କୁ ଅଞ୍ଚଳର ଭାଷାକେ ସେ କୋଶଲି ବୋଇଲେ। ତାପରେ ତାରପର ଯେନ୍ ଘଟଣା ମାନେ ଘଟିଛେ, ନିଜେ ମୁଇଁ ବ୍ୟକ୍ତିଗତ ଭାବେ ବହୁତଟେ ଘଟଣାରେ ମାନେ ସଂଶ୍ଳିଷ୍ଟ ବା ଇନଭଲ୍ଭ, ଯେନ୍ତାକି ଆଉ ଗୋଟେ ଘଟଣା ମୁଇଁ ଆପଣମାନଙ୍କୁ ଇହାଦେ କହେମି। ଇ ଘଟଣାଟା ଜୁଲାଇ 7, 2011ରେ ଡକ୍ଟର ଅର୍ଜୁନ ପୁରୋହିତ, ଯିଏକି କାନାଡ଼ାରେ ରହେସନ୍, ସେ ସମୟ ଘଟଣା ମୁଇଁ ପ୍ରଚ୍ଛଦପଟର ଘଟଣା ବତେଇ ଦଉଛେ। ଇ ଘଟଣାରେ ମୁଇଁ ନିଜେ ବି ମାନେ ଇନଭଲ୍ଭ ଥିଲି। 2011ରେ ଆମେ ସେ ବେଲକେ କାଣା କରୁଥିଲୁ, ମୁଇଁ ଘରକେ ଫିରି ଆସିଥିଲି ନ ଦିଲ୍ଲୀନୁ, ଆଉ ଏଠାନେ ବେନି ପତ୍ରିକା ସମ୍ପାଦନା କରୁଥିଲି ସେ ସମୟକେ। ଆଉ ଆମେ ଜାନବାର୍ ଲାଗି ଚାହୁଁଥିଲୁ, ଡକ୍ଟର ପୁରୋହିତ ଜାନବାର୍ ଲାଗି ଚାହୁଁଥିଲେ, ଆମର ଯେନ୍ ଗ୍ରୁପ୍ ପୁରା ଯେନ୍ମାନେ ଭାଷା ଲାଗି ସେ ବେଲକେ କାମ କରୁଥିଲୁ, ସେମାନେ ଆମେ ଜାନବାର୍ ଲାଗି ଚାହୁଁଥିଲୁ କି ପ୍ରକୃତରେ ଆମର ଯେନ୍ ଭାଷାର ଷ୍ଟାଟସ୍ କାଣା, ଏଇଟ୍ ସିଡ୍ୟୁଲ୍ରେ ଆମର ଷ୍ଟାଟସ୍ କାଣା, ରେକମେଣ୍ଡେସନ୍ କରାହେଇଛେ କି ନି କରାହେଇ, କି ପେଣ୍ଡିଂ ଅଛେ କି କାଣା ଅଛେ ବୋଲି ଜାନବାର୍ ଲାଗି ଚାହୁଁଥିଲୁ। ତ ମୁଇଁ ସେ ସମୟକେ ନିଜେ ଡକ୍ଟର ସୀତାକାନ୍ତ ମହାପାତ୍ରଙ୍କର ଫୋନ୍ ନମ୍ବର ଇନୁ ସେନୁ କରିକରି ଯୋଗାଡ଼ କଲି, ବହୁତ କରିକରି ତାଙ୍କର ଲ୍ୟାଣ୍ଡଲାଇନ୍ ନମ୍ବର ମାନେ ଯୋଗାଡ଼ କଲି ଆଉ ଯୋଗାଡ଼ କରିକରି ଡକ୍ଟର ପୁରୋହିତକୁ ଦେଲି। ଡକ୍ଟର ପୁରୋହିତ ତାପରେ ସୀତାକାନ୍ତ ମହାପାତ୍ରଙ୍କୁ ଫୋନ୍ କରିଥିଲେ, କାରଣ ସୀତାକାନ୍ତ ମହାପାତ୍ର ହେଉଛନ୍ 2003ର ସେ ମହାପାତ୍ର କମିଟିର ସେ ଥିଲେ ଚେୟାରମ୍ୟାନ୍, ଯେନ୍ଟାକି ଭାଷା ବିଭିନ୍ନ ଭାରତୀୟ ଭାଷାମାନଙ୍କୁ ରେକମେଣ୍ଡେସନ୍ କରିଥିଲା ଅଷ୍ଟମ ସୂଚୀରେ ସାମିଲ କରବାର୍ ଲାଗି। 38ଟା ଭାଷାର ଗୋଟେ ଲିଷ୍ଟଟେ 2003ରେ ମାନେ ସରକାରକେ ଦେଇଥିଲା କି ଇ ଭାଷାମାନଙ୍କୁ ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ କରାଯାଇପାରେ ବୋଲିକିରି। ତ ସେ ସୀତାକାନ୍ତ ମହାପାତ୍ରଙ୍କୁ ଡାଇରେକ୍ଟ ପଚରାବାର୍ ଲାଗି ଚାହୁଁଥିଲେ କି ଆମର ଯେନ୍ କୋଶଲି ଭାଷା ଅଛି ତାର ସ୍ଥିତି କାଣା ଏ ବୋଲିକିରି। ତ ସୀତାକାନ୍ତ ମହାପାତ୍ର ତାଙ୍କୁ, ଯେହେତୁ ସେ ଓଡ଼ିଆ କବିଆନ, ତ ସେଙ୍କୁ ନରେ ବା ଗୁଞ୍ଜରେ ବାଗିର, ମାନେ ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ବାଗିର ମାନେ ସେ ଗୋଟେ ଉତ୍ତର ଦେଇଥିଲେ। ଆଉ ଡକ୍ଟର ପୁରୋହିତ ବୁଝିଗଲେ, ଜାନିଗଲେ ଯେ କୋଶଲିର ଯେନ୍ ଷ୍ଟାଟସଟା ଆକ୍ଟିଭ ଅଛେ, ମାନେ ଆକ୍ଟିଭ ମାନେ ଅଛେ, ଏଇଟ୍ ସିଡ୍ୟୁଲ୍ରେ ସାମିଲ ହେବାର୍ ଲାଗି ଆକ୍ଟିଭଲି ଅଛେ, କନସିଡର କରାଯିବା। ତ ସେଥିରେ ସେ ବହୁତ ଖୁସ୍ ହେଇକରି ଡକ୍ଟର ପୁରୋହିତ ଜୁଲାଇ 7, 2011ରେ ଅର୍ନେଟ୍ ବୋଲିକରି ଗୋଟେ ଗୁଗଲ ଗ୍ରୁପ୍ରେ ସେ ଲେଖିଲେ, ଗୋଟେ ଲମ୍ବା ଏଇଟା ଲେଖିଥିଲେ। ତ ତାର ଯେନ୍ ଛୋଟ ଭାଗ, "Dear all, I am pleased to let you know that I was confirmed today that Kosli Sambalpuri language has been recommended by Language Commission headed by Sitakanta Mahapatra to be included in the 8th schedule. The central government has taken it under active consideration. So it seems quite soon Odisha will have two recognized languages. About time reality is recognized." ତ ଡକ୍ଟର ପୁରୋହିତ ଯେତେବେଳେ 2011ରେ ଲେଖିଲେ ଜୁଲାଇ 7ରେ, ତାପରେ ସେ ସମୟକେ ଏତେ ଜୋର ତାମାନେ କୋଶଲିର ମାନେ ଉଲଗୁଲାନ ଏତେ ଜୋର ଆମର ପିକନିକ୍ କରିଥିତେଲ, ଏତେ ଜୋର ତାମାନେ ନେଇ ହେଇଥିତେଲ। ତ ଆମେ ସେ ସମୟକେ ଚିଠି ଲେଖା ଲୁଖି ଏସବୁ ଜିନିଷରେ ଟିକେ ଥିଲା ତେଲ। ତାପରେ ଯେତେବେଲେ ଇ କଥାଟା ଅର୍ନେଟ୍ ଗ୍ରୁପ୍ରେ ପଲେଇ ଆସିଲା, ବିଭିନ୍ନ ସୋସିଆଲ ମିଡ଼ିଆରେ ପଲେଇ ଆସିଲା, ହୋ ହଲ୍ଲା ହଙ୍ଗାମା, ଅର୍କୁଟ ଗ୍ରୁପ୍ ଥିଲା ସେ ସମୟକେ, ଅର୍କୁଟ ମାନେ ଥିଲା, ଅର୍କୁଟ ଥିଲା, ଫେସବୁକ୍ ଥିଲା। ତ ସେ ସମୟକେ ଯେତେବେଳେ ପଲେଇ ଆସିଲା ଟିକେ, ଆଉ ଗୁଗୁଲ ଗ୍ରୁପ୍ ମାନଙ୍କୁ ଯେତେବେଳେ ପଲେଇ ଆସିଲା, ତ ସେ ସମୟକେ 22 ଜୁଲାଇରେ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ସମ୍ବାଦ ପେପରରେ ଗୋଟେ ଲମ୍ବା ଓପେଡ୍ ଲେଖିଥିଲେ, ଲମ୍ବା।
ସେ ଓପେଡ଼ରେ ସେ ମାନେ ଲଜିକ୍ କମ୍ ଥିଲା ଆର୍ ଭାବନା ବେଶୀ ଥିଲା, ମାନେ ଇମୋସନ୍ ବେଶୀ ଥିଲା। ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ବୋଲେ ସେହି ଲୋକାନ ଯିଏକି ଓଡ଼ିଆ ଭାଷା ଲାଗି କାମ କରସନ୍, କିନ୍ତୁ ସେ କୋଶଲିକେ ଗୋଟେ ବଡ଼ ଭାରି ବିରୋଧ କରସନ୍ ସବୁ କ୍ଷେତ୍ରରେ, ଚାହେ ସେଟା ଜନଗଣନାରେ ସଂଖ୍ୟାକେ କମାବାର୍ ଲାଗି ହଉ, ଚାହେ ମାତୃଭାଷାରେ ଯେନ୍ ପାଠ ପଢ଼ାବାର ହଉ, ସ୍କିମ୍ ହଉ, ସେଠାନେ ବନ୍ଦ କରବାର ଡେସ୍କରେ ଯାଇକରି, ଇ ପ୍ରକାର ସବୁ ପ୍ରକାର କାମ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ବାଗିର ଗୋଟେ ଜ୍ଞାନୀ ଲୋକଟେ ଯାଇକରି ସବୁ କାମ କରସନ୍। ଆଉ ସେ ଯେନ୍ ଭୁବନେଶ୍ୱରର ଯାହା ଅଫିସ୍ ପାତି ଅଛେ, ସବୁନୁ ଯାଇକରି କେନ୍ତା କରି କୋଶଲି କଟ୍ ହେବା, ମାଇନସ୍ ହେବା, ଛକି ଚିହ୍ନା ପଡ଼ବା କୋଶଲିର, ସେ ସବୁ ଜାଗାମାନଙ୍କୁ ଯାଇକରି କୋଶଲିକେ ଛକି ଚିହ୍ନା ମାରବାର ଲୋକ ହଉଛନ୍ ଗୋଟେ ଜ୍ଞାନୀ ଲୋକଟେ, ଜ୍ଞାନୀ ଓଡ଼ିଆ ଲୋକଟେ। ତଥାପି ବି ସେ ଯାଇକରି ସବୁଠାନେ କୋଶଲିକେ ଛକି ଚିହ୍ନା ମାରବାର କାମ କରିଛନ୍। ତ ସେ କାଣା ଗୋଟେ ଲେଖିଲେ ଓପେଡ଼ରେ, ଏ ଖୁସି କ'ଣ ପାଇଁ? କୋଶଲି ସମ୍ବଲପୁରୀକୁ ଏକାଠି ଯୋଡ଼ିବାର ସଫଳତା ପାଇଁ, କୋଶଲି ସମ୍ବଲପୁରୀକୁ ମାତୃଭାଷାର ମାନ୍ୟତା ଦେବା ପାଇଁ, ମାତୃଭାଷାର ସ୍ୱୀକୃତି ପାଇଁ, ସ୍ୱତନ୍ତ୍ର ଭାଷାର ସ୍ୱୀକୃତି ପାଇଲେ ସ୍ୱତନ୍ତ୍ର ରାଜ୍ୟ ଗଠନର ସୁଯୋଗ ପାଇଁ, ଅଲଗା ସାହିତ୍ୟ ପୁରସ୍କାର ପାଇଁ। ଦେବୀ ପ୍ରସନ୍ନ ଯେନ୍ତା ମୁଇଁ କହିସାରିଛେଁ, ହଉଛନ୍ ଗୋଟେ ବଡ଼ ଭାରି କୋଶଲି ବିରୋଧୀ। ଆର୍ ଭୁବନେଶ୍ୱରର ସେ ମାନେ ଭୁବନେଶ୍ୱର ସରକାର 2013-14 ଆଡ଼କେ କୋଶଲିର ସମର୍ଥନରେ କିଛି ପଦକ୍ଷେପ ନେବାର୍ ଲାଗି ଚାହୁଁଥିଲେ। 14, 15, 16 ତକ୍ ଜିନିଷଟା ମାହୋଲ ଟିକେ ଠିକ୍ ଥିଲା। ବ୍ୟକ୍ତିଗତ ଭାବେ ମୁଇଁ ଏସବୁ କାମରେ ଜଡ଼ିତ ଅଛେଁ, ଆଉ ତ ମୁଇଁ ସେ ସବୁ ଭିତରିଆ କଥା ମାନେ ଜାନିଛେଁ କମ୍ ବେଶୀ କରି, କାଣା ହେଇଛେ, କାଣା ନି ହେଇଛେ, ସବୁ କଥା ଓପନଲି କହି ବି ନାଇଁ ହେବାର୍। ତ ସେ ସମୟକେ ବହୁତ ଜୋର ବିରୋଧ କଲେ। ତ ଡକ୍ଟର ପୁରୋହିତ ଗୁଗୁଲ ଗ୍ରୁପରେ, ସେହି ଗୁଗୁଲ ଗ୍ରୁପରେ ମାନେ 3500 ଶବଦରେ ଡକ୍ଟର ପଟ୍ଟନାୟକକୁ ଜବାବ ଦେଲେ। ଆଉ ସମ୍ବାଦରେ ଛାପବାର୍ ଲାଗି ଆମେ ଅନୁରୋଧ ବି କରିଥିଲୁ। ଯିଏ ସମ୍ବାଦର ୱେଷ୍ଟର୍ଣ୍ଣ ଓଡ଼ିଶାର ସେ ବେଲକେ ମ୍ୟାନେଜର ଥିଲେ, ମୁଇଁ ବ୍ୟକ୍ତିଗତ ଭାବେ ଫୋନ୍ କରିଥିଲି ତାଙ୍କୁ କି ଆଜ୍ଞା, ଏନ୍ତା ଏନ୍ତା ଘଟଣା ଏ, ଆଉ ସମ୍ବାଦରେ ଛାପୁନ୍ ସେଟାକେ, ଯଦି ପେମେଣ୍ଟ ବି ଦିଆ ପଡ଼ବା ବେଲେ ବି ଆମେ ରେଡ଼ି ଅଛୁ, ଛାପୁନ୍ ବୋଲିକିରି। କିନ୍ତୁ ସମ୍ବାଦ ସେ ବେଲକେ ଆମେ ମନା କରିଦେଇଥିଲା ଛାପବାର୍ ଲାଗି। ଖାଲି ତାଙ୍କର ତରଫର କଥା କହିଲା, କିନ୍ତୁ ଆମର ତରଫର କଥା କହିବାର୍ ଲାଗି ସମ୍ବାଦ ନାରାଜ ହେଇଗଲା। ତ ଡକ୍ଟର ପୁରୋହିତଙ୍କର 3500 ଶବ୍ଦରେ ଲେଖଲା ସେ ଆର୍ଟିକଲକେ, ସେ ରିବ୍ୟୁଟାଲକେ, ସେ ଜବାବୀକେ ମୁଇଁ ନିଜେ ତାକେ ଅନୁବାଦ କଲି। ଅନୁବାଦ କରିକିରି ବେନି ପେପର ହିସାବେ ଚଲାଉଥିଲୁ ସେ ସମୟକେ, ମାନେ ୱିକଲି ପେପର ଚଲାଉଥିଲୁ। ତ ବେନିରେ ଛାପିକରି ତାକେ ଗାଁ ଗାଁ ଧରିକରି ମୁଇଁ ବ୍ୟକ୍ତିଗତ ଭାବେ ବୁଲି ବୁଲି ଗାଁମାନଙ୍କୁ ବାଣ୍ଟିଥିଲି। ସେଟା ସେ ସମୟକେ କିଛି ଲୋକ ଧରିକରି ଆମେ ବାଣ୍ଟିଥିଲୁ ପ୍ରଚାର କରବାର୍ ଲାଗି କି ଆମର୍ ସାଙ୍ଗେ ଏନ୍ତା ଘଟଣା ଘଟୁଛେ। ଡକ୍ଟର ପୁରୋହିତ ଜବାବ ଦେଇଥିଲେ କି କେନ୍ସି ଭାଷା ତାମାନେ ମୋଟାମୋଟି ଭାବେ ଡକ୍ଟର ପୁରୋହିତ ସେଥିରେ ଜବାବ ଦେଇଥିଲେ ଡକ୍ଟର ପଟ୍ଟନାୟକକୁ କି ମାନେ କେନ୍ସି ଭାଷା ଛୋଟ ନେସେ, କେନ୍ସି ଭାଷା ନୀଚ ନେସେ, ଆମେ ଓଡ଼ିଆର ବିରୋଧୀ ନେସେ, କିନ୍ତୁ ଆମର୍ ଭାଷା ବି, ଆମର୍ ଯେନ୍ ମାତୃଭାଷା ଅଛି, ଆମର୍ ଭାଷାକେ ବି ସ୍ୱୀକୃତି ଦିଆଯାଉ ଆଉ ଆମେ ଓଡ଼ିଶାରେ ଭାଇ ଭାଇ ହେଇକରି ରହିପାର୍ମା। ଇ ପ୍ରକାର ଗୋଟେ ମାନେ ସୌଜନ୍ୟମୂଳକ ମାନେ ଲେଖା ଲେଖି କରି ଜବାବ ଦେଇଥିଲେ। କିନ୍ତୁ ସେ ତାର୍ ପରେ ପରେ 2014ରେ, 2013ରେ ଆମେ ଯେତେବେଲେ ମୁଖ୍ୟମନ୍ତ୍ରୀକୁ ଭେଟିଥିଲୁ, 2014ରେ ଫେର୍ ମାନେ ଯେତେବେଲେ ଭୋଟ ହେଲା 2014ରେ, ତ ମାର୍ଚ୍ଚରେ ଆମର କୋଶଲି ସମ୍ବଲପୁରୀ ଭାଷା ଲାଗି ଗୋଟେ ଖାଲି ଚିଠିଟେ ଇଲେକ୍ସନ୍ ମାନେ ରାଜ୍ୟ ସରକାର କେନ୍ଦ୍ରକେ, ସେ ବେଲକେ କଂଗ୍ରେସ ସରକାର ଥିଲେ, ସିଣ୍ଡେ ଗୃହମନ୍ତ୍ରୀ ଥିଲେ, ତାଙ୍କୁ ଗୋଟେ ଚିଠିଟେ ଲେଖିଲେ। ଖାଲି ଚିଠିଟେ ଲେଖିଲେ, କିନ୍ତୁ ଓଡ଼ିଆ ଲାଗି କାଣା କଲେ? ଓଡ଼ିଆ ଲାଗି ଶାସ୍ତ୍ରୀୟ ଭାଷା ବନାବାର୍ ଲାଗି ଓଡ଼ିଆ ଲାଗି ବହୁତ ଖର୍ଚ୍ଚା ବାର୍ଚ୍ଚା କରିଥିଲେ। ହେଲେ ଆମର୍ ଭାଷା ଲାଗି ମାତ୍ର ଖାଲି ଚିଠିଟେ। ତ ଆମର୍ ଲାଗି କେତେ ଦରଦ ଆର୍ ଓଡ଼ିଆ ଲାଗି କେତେ ଦରଦ। ଇହାଦେ ଓଡ଼ିଆ ଭାଷା ଲାଗି ୟୁନିଭର୍ସିଟି ବନଉଛନ୍, ମାନେ ସେ ଯେନ୍ ଏଇଠାନେ ଓଡ଼ିଆ ୟୁନିଭର୍ସିଟି ଲାଗି କୋଟି କୋଟି ଖର୍ଚ୍ଚା କରୁଛନ୍। ଆମର୍ ଲାଗି କାଣା ନା ଏକାଡେମୀଟେ ଅଛେ, ନା ପ୍ରାଇମେରୀ ସ୍କୁଲିଂରେ ଆମର୍ ଲାଗି କିଛି ଅଛେ, ନା ଆମର୍ ବହିପତ୍ର ଛପା ହଉଛେ, ନା ଆମର୍ କବି ଲେଖକମାନଙ୍କୁ ମେନ୍ ଦିଆ ହଉଛେ। ଆମର୍ ଭାଷା ଲାଗି କିଛି କିଛି ନାଇଁ, ନା ଆମର୍ ଭାଷା ସରକାରୀ ଲେଭେଲରେ ମାନେ ଗଭର୍ଣ୍ଣମେଣ୍ଟ ଭାଷା ବନା ହଉଛେ। ଆମର୍ ଭାଷା ଲାଗି ଚେନ୍ନିଟେ ଖର୍ଚ୍ଚା ନି କରବାର୍, କିନ୍ତୁ ଓଡ଼ିଆ ଭାଷା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା କରାହଉଛେ। ଓଡ଼ିଆ ଭାଷାକେ ପୁରା ଫୁଲ୍ ପେଟ୍ରୋନାଇଜେସନ୍ କରାହଉଛେ। ତ ଇ ଯେନ୍ ବିରୋଧ, ଇ ଯେନ୍ ବିରୋଧାଭାସ, ଇଟା ବହୁତ ଦିନ 1891ର ଆଗରୁ ଅଛି, ଆଉ ଇ ବିରୋଧାଭାସଟା ଲାଗି ରହବା। ଆମେ ଯଦି ଆଜକା କିଛି ଠୋସ୍ ଠୋସ୍ ପଦକ୍ଷେପ ନେଇ ନେମା ବୋଇଲେ ଏନ୍ତା ବି ସମୟ ଆସ୍ବା କି ଆମର୍ ଭାଷାଟେ ଥିଲା ବୋଲି ଖାଲି ଆମେ ଚର୍ଚ୍ଚା କର୍ମା, ଚର୍ଚ୍ଚାତି ରହିଯିବା, ଆଉ ମୂଲୁ ସେଟାକେ ଗୋଟେ ପ୍ରକାର ମାରିଦେବାର ଗୋଟେ ପ୍ରକାର ଷଡ଼ଯନ୍ତ୍ରଟେ ମୂଲ ହେଲାନ, ଗୋଟେ ପ୍ରକ୍ରିୟା ତାର ମୂଲ ହେଲାନ ବୋଲିକରି କହିଲେ ଭୁଲ ନି ହୁଏ। ଆଉ ଆପଣମାନେ ଭାବୁକ ହେଇପାରନ୍ କି ଆମର୍ ଭାଷା କିଏ ନେ ମାରିପାରେ ବୋଲିକରି, ହେନ୍ତା ନୁହେଁ। ସେ ଭାଷା ମାନେ 14 ଦିନେ ଗୋଟେ ଭାଷା ମରିଯାଏସି। ଆମର୍ ଭାଷା ଯଦି ସ୍କୁଲକେ ଯଦି ନି ଯିବା, ଛୁଆମାନେ ଯଦି ପାଠ ନି ପଢ଼ବେ ଆମର୍ ଭାଷାରେ, ଆଉ ପିଢ଼ିକେ ପିଢ଼ି ଯଦି ଯିବାର୍ ଲାଗି ଏଇ ଭାଷାକେ ଆଗକେ ନେବାର୍ ଲାଗି ହେଲେ ସ୍କୁଲ ହଉଛେ ମେନ୍ ଜାଗା, ମୁଖିଆ ଜାଗା ଏ। ତ ସ୍କୁଲକେ ଯଦି ଆମର୍ ଭାଷା ନି ଗଲା, ତ ଏଇ ଭାଷାର ମାନେ କାଲକେ ଆଉ 40-50 ବଛର ଗଲେ ଯଦି ଭାଷା ଖତମ ନି ହେଇଯିବା, କିଛି ବଡ଼ କଥା ନାଇଁ ସେ। ତ ସରକାର ବିଷୟରେ କାଣା ତାର ମନୋଭାବ ଅଛେ ଆପଣମାନେ ଜାଣିଲେ। ମାନେ ସରକାର, ଭୁବନେଶ୍ୱରର ସରକାର ଆର୍ ଭୁବନେଶ୍ୱରର ଓଡ଼ିଆ ଲବି କେନ୍ ହିସାବର କେନ୍ ମନୋଭାବ ଅଛେ ଆମର୍ ଭାଷା ଲାଗି। ଦେଖୁନ୍, ଓଡ଼ିଶା ସରକାର ଯଦି ଚାହେଁବା ଏକାଡେମୀଟେ କବି ଲେଖକମାନଙ୍କର ଲାଗି ଖୋଲବାର୍ ଲାଗି 5 ମିନିଟର କାମ ହେ, 5 ମିନିଟର କାମ ହେ ତାର୍ ଲାଗି। ଯେନ୍ତା ଆମେ ସୋସାଇଟି ରେଜିଷ୍ଟ୍ରେସନ କରନ୍ତୁ, ହେନ୍ତା ଏକାଡେମୀଟେ କରିଦେପାର ଆଜ୍ଞା। ଉର୍ଦ୍ଦୁ ଭାଷାଭାଷୀ ଲୋକମାନଙ୍କର ଲାଗି ଉର୍ଦ୍ଦୁ ଏକାଡେମୀ ଅଛି, ଓଡ଼ିଆ ଏକାଡେମୀ ଅଛି। କାଣା ଖାଲି ଉର୍ଦ୍ଦୁ ଭାଷା କହୁଥିବାର ଲୋକମାନେ ଟ୍ୟାକ୍ସ ଦେସନ୍? କାଣା ଓଡ଼ିଆ କହୁଥିବାର ଭାଷାଭାଷୀ ଲୋକମାନେ ଖାଲି ଟ୍ୟାକ୍ସ ଦେସନ୍? କାଣା କୋସଲି ସମ୍ବଲପୁରୀ କହୁଥିବାର ଲୋକମାନେ ଟ୍ୟାକ୍ସ ନେଇ ଦେବାର ଭାଷା ଏଇ ରାଜ୍ୟରେ? ତ କୋସଲି ସମ୍ବଲପୁରୀ ଭାଷା କହୁଥିବାର ମାନେ କବି ଲେଖକମାନଙ୍କର ଲାଗି ଏକାଡେମୀ କେଞ୍ଜି ନାଇନ? କାଏଁ ଯେ ସେ ଛୁଆମାନେ ପାଠ ନି ପଢ଼ବେ ଆମର୍ ଭାଷାରେ? କାଏଁ ଯେ ଆମର୍ ଭାଷା ଉପରେ ଆଉ ଗୋଟେ ଭାଷା ଲଦି ଦିଆଯିବା, ଆଉ ଆମର୍ ଭାଷା ଆମର୍ ଛୁଆମାନେ ଯାଇକରି ହେଟାର ହୁଣାର ବୋଲି ଭିତରେ ଗୁନ୍ଦଲେ ହେବେ, ଆଉ ସ୍କୁଲ ଛାଡ଼ିଦେବେ, ଆଉ ମୁରୁଖ ହେଇକରି ଦାଦନ ଖଟିଯିବେ? ତ ସରକାର ଚାହିଁଲେ ତିନିଟା କାମ ସେ ନିଜେ 5 ମିନିଟ୍ ଭିତରେ କରିପାରବା। ଏକାଡେମୀ ବନେଇ ପାରବା, ପ୍ରାଇମେରୀ ସ୍କୁଲିଂ କରିପାରବା ବା ପ୍ରାଇମେରୀ ମାନେ ପ୍ରାଥମିକ ସ୍ତରରେ ପାଠ ପଢ଼େଇ ପାରବା, ଆର୍ ରାଜ୍ୟର ଦୁସରା ସରକାରୀ ଭାଷା ବନେଇ ପାରବା। ଇ ତିନିଟା କାମ ମାନେ ରାଜ୍ୟ ସରକାରର ମାନେ ତାର ପରଭ୍ୟୁ ଭିତରେ ବା ତାର ଭିତରେ ଆସିପାରବା, ତାର ତାକତର କାମ ହେ, ତାର କାମ ହେ, ସେ କରିପାରବା, ସେ ଚାହିଁଲେ କରିପାରବା। ହେଲେ ଇଚ୍ଛା ନାଇଁନ। ସେ କାଁ କର୍ସି, ତାର ଯେତେବେଲେ ଭୋଟ ଆସ୍ବା, ଭୋଟ ବେଲକେ ଫୁଲ୍ ଫ୍ଲେଜ୍ ଫ୍ରଣ୍ଟ ପେଜ୍ରେ ଗୋଟେ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦେବା ଯେ ମୁଇଁ କୋସଲି ସମ୍ବଲପୁରୀ ଭାଷାକେ ଅଷ୍ଟମ ସୂଚୀରେ ସାମିଲ ହେବାର୍ ଲାଗି କେନ୍ଦ୍ରକେ ଚିଠି ଲେଖିଛେ, ଚିଠି ଲେଖିଛେ, ଆରୁ କେନ୍ଦ୍ର ସରକାର ଭାଷାରେ ମାନ୍ୟତା ନି ଦେବାର୍ ବୋଲିକରି କେନ୍ଦ୍ର ସରକାର ଯିଏ ବି ଥାଉ, କେନ୍ଦ୍ରରେ ଥିବାର ସରକାର ଉପରେ ଦୋଷ ଝାଡ଼ି ଦେବେ। ଆର୍ ନିଜର ତାକର ଯେନ୍ଟା ଆସୁଛେ, ତାକର ଆଇନ ଭିତରେ ଯେନ୍ କାମ କରିପାରବାର ତାକତ ଆସୁଛେ, ସେଟା ନାଇଁ କରନ୍। ସେ ପ୍ରାଇମେରୀ ସ୍କୁଲିଂ ନାଇଁ କରନ୍, ଏକାଡେମୀ ନାଇଁ ବନନ୍ କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲାଙ୍ଗୁଏଜ ବା ସେକେଣ୍ଡ ଷ୍ଟେଟ୍ ଲାଙ୍ଗୁଏଜ ନାଇଁ ବନନ୍। ସେ କାଣା କରବେ? ଅଷ୍ଟମ ସୂଚୀ ଲାଗି ମୁଇଁ ଲେଖିଛେଁ ବୋଲି ଫୁଲ୍ ପୁରା ଫୁଲ୍ ପୃଷ୍ଠାର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଇଦେବେ। ତ ଇଟା ହଉଛେ ମାନେ ସରକାର ଆର୍ ଓଡ଼ିଆ ଲବି, ଭୁବନେଶ୍ୱରର ସରକାର ଆର୍ ଓଡ଼ିଆ ଲବିର ମନୋଭାବ। ତ ଆଜକା ସମୟ ଆସିଛେ, ଆମେ ଯେତେ ଆମର କୋସଲି ଭାଷାଭାଷୀ ଲୋକ ଅଛୁଁ, ଆମକୁ ଆମର ନିଜର ମାର ଭାଷାକେ, ନିଜର ମାତୃଭାଷାକେ ବଞ୍ଚାବାର୍ ଲାଗି ଡେଡିକେଟେଡ଼ଲି କାମ କରବାର୍ ଅଛେ। ଆଉ ଗୋଟେ କଥା ମନେ ରଖବେ, କେନ୍ସି ସରକାର ବା କେନ୍ସି ଉଞ୍ଝା ଆଡ଼ର ଲୋକ କି ଅଲଗା ଭାଷାର ଲୋକ ଆସିକରି ଆମର୍ ମାତୃଭାଷାକେ ବଞ୍ଚାବାର୍ ଲାଗି ନାଇଁ ଆସେ। ଆମକୁ ହିଁ ଆମର୍ ମାକେ, ଆମର୍ ମାତୃଭାଷାକେ, ମାତୃ ସଂସ୍କୃତିକେ, ଆମର୍ ମାଟିକେ ବଞ୍ଚାବାର୍ ଲାଗି କାମ କରବାର୍କେ ପଡ଼ବା। ଆଉ ଇ ବଞ୍ଚାବାର୍ ଭିତରେ କିଛି ବି ମାନେ ପ୍ରକାର ଯଦି ସାକ୍ରିଫାଇସ୍ ଦେବାକେ ବି ପଡ଼ବା, ସେଥିର୍ ଲାଗି ବି ଆମକୁ ତିଆର ହେବାର୍କେ ପଡ଼ବା। ଜୁହାର, ଧନ୍ୟବାଦ।